ତୃତୀୟ ଟେଷ୍ଟରେ ଡ୍ରାଇଭର ସିଟ୍ରେ ଇଂଲଣ୍ଡ। ନିଜର ସ୍ଥିତି ମଜବୁତ କରିଛି ଇଂଲଣ୍ଡ। ଭଲ ଫର୍ମ ଦେଇ ଗତି କରୁଥିବା କ୍ୟାପ୍ଟେନ୍ ଜୋ ରୁଟ୍ଙ୍କ ଲଗାତାର ତୃତୀୟ ଶତକ ସମେତ ଆଗଧାଡ଼ିର ଚାରି ବ୍ୟାଟ୍ସମ୍ୟାନଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ତୃତୀୟ ଟେଷ୍ଟରେ ସ୍ଥିତି ମଜବୁତ କରିଛି ଇଂଲଣ୍ଡ। ଇଂଲଣ୍ଡ 2 ଦିନ ଖେଳରେ 8ଟି ୱିକେଟ୍ ହରାଇ 432 ରନ୍ କରିଛି। ଫଳରେ ଭାରତଠାରୁ 345 ରନ୍ରେ ଅଗ୍ରଣୀ ରହିଛି। ଜୋ ରୁଟ୍ ଭାରତୀୟ ବୋଲରଙ୍କୁ ପ୍ରହାର କରିଛନ୍ତି। ସେ 165ଟି ବଲ୍ ଖେଳି 14ଟି ଚୌକା ସହାୟତାରେ ଶତକ ହାସଲ କରିଥିବା ବେଳେ ରୋରି ବର୍ନ୍ସ 61, ହାସିମ ହମିଦ 68 ଏବଂ ଡେଭିଡ୍ ମଲାନ 70 ରନ୍ ସଂଗ୍ରହ କରିବା ପରେ ଇଂଲଣ୍ଡ ପ୍ରଥମ ପାଳିରେ ମଜବୁତ ସ୍ଥିତିରେ ରହିଛି। ଏପଟେ ତୃତୀୟ ଟେଷ୍ଟରେ ବିରାଟ ବାହିନୀ ମ୍ୟାଚ୍ ବଞ୍ଚାଇ ପାରିବ କି, ସେ ନେଇ ବଡ଼ ପ୍ରଶ୍ନ ଉଠିଛି। ବିସ୍ତୃତ ଭାବେ ସମ୍ପର୍କରେ ଆଲୋଚନା କରିବା। ପୂର୍ବତନ ରଣଜୀ ଖେଳାଳି ଶ୍ରୀଯୁକ୍ତ ସତ୍ୟରଞ୍ଜନ ଶତପଥୀ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି ଆପଣଙ୍କୁ। ବର୍ତ୍ତମାନ ନିହାତି ଭାବରେ ଆମେ କହିପାରିବା ଯେ ଇଂଲଣ୍ଡର ସ୍ଥିତି ତୃତୀୟ ଟେଷ୍ଟରେ ମଜବୁତ ରହିଛି, ଡ୍ରାଇଭର ସିଟ୍ରେ ରହିଛି ଇଂଲଣ୍ଡ।
ନିଶ୍ଚିତ ଭାବେ ଦେଖନ୍ତୁ, ଇଂଲଣ୍ଡ ଦଳର ଯୋଉ ଭଳିଆ ସ୍ଥିତି ଅଛି କିମ୍ବା ତାଙ୍କର ବ୍ୟାଟ୍ସମ୍ୟାନ ମାନଙ୍କର ଯୋଉ ଭଳିଆ ପ୍ରଦର୍ଶନ କରିଛନ୍ତି, ସେଇଟା ଗୋଟେ ବହୁତ ବଡ ମାନେ ଆଚିଭମେଣ୍ଟ ତାଙ୍କ ପାଇଁ, କାହିଁକି ନା ଦ୍ୱିତୀୟ ଟେଷ୍ଟ ହାରିଥିଲେ ଏବଂ ତୃତୀୟ ଟେଷ୍ଟରେ ପ୍ରଥମ ପାଳିରେ ଭାରତୀୟ ଦଳକୁ 78 ରନ୍ର ଅଲ୍ ଆଉଟ୍ କରି 345 ରନ୍ର ଅଗ୍ରଣୀ ଲାଭ କରିଛନ୍ତି ଏବଂ ଆହୁରି ବାକି ଅଛି 3ଟି ଦିନ। କିନ୍ତୁ କଥା ହଉଛି ଯେ ସେମାନଙ୍କର ବ୍ୟାଟିଂ ଆଉ ଆମ ବ୍ୟାଟିଂ ଭିତରେ ଯଦି କମ୍ପାରିଜନ କରିବେ, ତାଙ୍କର ଯୋଉମାନେ ଟପ୍ ଅର୍ଡର ଫେଲ୍ କରୁଥିଲେ, ଏଇ ମ୍ୟାଚରେ ସେମାନେ ସକ୍ସେସ୍ ହେଇଛନ୍ତି ଏବଂ ଜୋ ରୁଟ୍ଙ୍କର ଯୋଉ ଦମଦାର ଫର୍ମରେ ଅଛନ୍ତି ଏବଂ ତିନିଟି ଲଗାତାର ଶତକ ଯେତେବେଳେ ଟେଷ୍ଟରେ କରିଛନ୍ତି, ସେଇଟା ଗୋଟେ ତାଙ୍କ ପାଇଁ ଲାଇଫ ଟାଇମ ବହୁତ ବଡ ଆଚିଭମେଣ୍ଟ ଏବଂ ତାଙ୍କ ଜୀବନରେ ମୁଁ ଭାବୁଛି ଏଇଟା ଗୋଟେ ସବୁଠୁ ଭଲ ଫର୍ମରେ ଥିବା ସମୟ। ଏବଂ ଜୋ ରୁଟ୍ଙ୍କ ୱିକେଟ ବି ବହୁତ ଇମ୍ପୋର୍ଟାଣ୍ଟ ୱିକେଟ ଥିଲା, କାହିଁକି ନା ତାଙ୍କ ୱିକେଟଟା ଯଦି ଜଲ୍ଦି ନେଇ ହେଇପାରିଥାନ୍ତା, ତାଙ୍କୁ ଆଉଟ୍ କରି ହେଇଥାନ୍ତା, ହୁଏତ ଇଂଲଣ୍ଡ ଦଳ ଏତେ ବଡ ସ୍କୋର କରିପାରିନଥାନ୍ତା। କିନ୍ତୁ ଯାହା ବି ହଉ, ଏବେ 3 ଦିନ ଭିତରେ ଭାରତୀୟ ଦଳକୁ ନିଶ୍ଚିତ ଭାବେ ଜଗି ରଖି ଖେଳିବାକୁ ପଡିବ ଏବଂ ମ୍ୟାଚ୍ ଜିତିବା ତ ସେକେଣ୍ଡାରୀ ଇଏ, କିନ୍ତୁ ପ୍ରଥମେ 3 ଦିନ କେମିତି କାଟିବା ଏବଂ ଡ୍ର ଆଡକୁ ମ୍ୟାଚ୍ ଯିବ, ସେଇ ବୋଧେ ପ୍ଲାନିଂ ଚାଲିଥିବ।
ବହୁତ ଧନ୍ୟବାଦ ଆପଣଙ୍କୁ। ଶ୍ରୀଯୁକ୍ତ ସତ୍ୟରଞ୍ଜନ ଶତପଥୀ ଆମ ସହିତ ଥିଲେ, ପୂର୍ବତନ ରଣଜୀ ଖେଳାଳି। ଭାରତ ଏବଂ ଇଂଲଣ୍ଡ ତୃତୀୟ ଟେଷ୍ଟକୁ ନେଇ ଆମେ ଆଲୋଚନା କରୁଥିଲେ।